ଗତକାଲି ମାନେ ଶୁକ୍ରବାର ଦିନ ଏନ୍ସିବି ଅଫିସରେ ପହଞ୍ଚିଥିଲେ ଅନନ୍ୟା ପାଣ୍ଡେ। ଆଉ ଏନ୍ସିବିର ଡାଇରେକ୍ଟର ସମୀର ୱାଙ୍ଖଡ଼େ ରାଗି ଯାଇଥିଲେ ଆଉ ଯାହା କହିଥିଲେ, ଅନନ୍ୟା ପାଣ୍ଡେଙ୍କ ମୁହଁ ନାଲି ପଡ଼ିଯାଇଥିଲା। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ଡାଇରେକ୍ଟର ସମୀର ୱାଙ୍ଖଡ଼େ ରାଗିଯିବାର କାରଣ ଥିଲା କି ଆରିଆନ ଡ୍ରଗ୍ସ ମାମଲାରେ ଯେତେବେଳେ ଆରିଆନଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଖୋଳତାଡ଼ କରିଥିଲା ଏନ୍ସିବି, ତାପରେ ଜଣାପଡ଼ିଥିଲା କି ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେକୁ ଆରିଆନ ଗଞ୍ଜେଇ ମାଗିଥିଲେ ଆଉ ସେହି କାରଣରୁ ସମନ କରାଯାଇଥିଲା। ମାନେ ଗତକାଲି ଶୁକ୍ରବାର ଦିନ ଯେତେବେଳେ ଅନନ୍ୟା ପାଣ୍ଡେକୁ ଏନ୍ସିବି ଡାଇରେକ୍ଟର ସମୀର ୱାଙ୍ଖଡ଼େ ପୁଣି ଥରେ ଡାକିଥିଲେ, ସେ ବିଳମ୍ବରେ ଆସିବାରୁ ମୁମ୍ବାଇରେ ଅବସ୍ଥାପିତ ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ରାଗି ଯାଇଥିଲେ। ସୂଚନା ଅନୁଯାୟୀ ୱାଙ୍ଖଡ଼େ ତାକୁ କହିଥିଲେ ଯେ ଏନ୍ସିବି ତୁମ ଫିଲ୍ମ ପ୍ରଡକ୍ସନ ହାଉସ୍ ନୁହେଁ, ଏହା ଏକ କେନ୍ଦ୍ରୀୟ ସଂସ୍ଥାର ଅଫିସ। ଏହା ସହିତ କହିଥିଲେ, ଯେତେବେଳେ ତାଙ୍କୁ ଡକାଯିବ ଠିକ୍ ସମୟରେ ଆସି ହାଜର ହେବାକୁ ୱାଙ୍ଖଡ଼େ କହିଥିଲେ। ଦିନ 11ଟା ବେଳେ ଏନ୍ସିବି ଅଫିସରେ ପହଞ୍ଚିବାକୁ ତାଙ୍କୁ କୁହାଯାଇଥିଲା, କିନ୍ତୁ ଧାର୍ଯ୍ୟ ସମୟଠାରୁ 3 ଘଣ୍ଟା ବିଳମ୍ବରେ ଅନନ୍ୟା ଏନ୍ସିବି ଅଫିସରେ ପହଞ୍ଚିଥିଲେ। ଗତକାଲି ଦ୍ୱିତୀୟ ଥର ପାଇଁ ଅନନ୍ୟାଙ୍କୁ ପଚରା ଉଚରା ପାଇଁ ଏନ୍ସିବି ଅଫିସକୁ ଡକାଯାଇଥିଲା। ଆଉ ତା ପୂର୍ବରୁ ଗୁରୁବାର ଦିନ ମଧ୍ୟ ସେ ଏନ୍ସିବି ଅଫିସରେ ଜେରାର ସମ୍ମୁଖୀନ ହୋଇଥିଲେ। ସେହିଦିନ ତାଙ୍କ ଘରେ ରେଡ୍ କରିବା ପରେ ପଚରା ଉଚରା ପାଇଁ ଏନ୍ସିବି ପକ୍ଷରୁ ତାଙ୍କୁ ଅଫିସକୁ ଡକାଯାଇଥିଲା। ସେ ତାଙ୍କ ବାପାଙ୍କ ସହିତ ଆସିଥିଲେ ଓ ପ୍ରାୟ 3 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ମୁମ୍ବାଇ କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆରିୟନ ଗିରଫ ହୋଇ ଜେଲ୍ରେ ଥିବାବେଳେ ତାଙ୍କଠାରୁ ମିଳିଥିବା କିଛି ହ୍ୱାଟ୍ସଆପ୍ ଚାଟ୍ ମେସେଜ ଆଧାରରେ ଏନ୍ସିବି ଅନନ୍ୟାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ଆର୍ଯ୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ଗଞ୍ଜେଇ ନେଇ ବାର୍ତ୍ତାଳାପ ହୋଇଥିଲା। ଏଥିରେ ଅନନ୍ୟା କୁଆଡ଼େ ତାଙ୍କୁ ଗଞ୍ଜେଇ ଯୋଗାଇ ଦେବେ ବୋଲି କହିଥିଲେ। ସୂଚନା ଅନୁଯାୟୀ ମଜାରେ ସେମିତି ଲେଖିଥିବା ନେଇ ଏନ୍ସିବିକୁ ଉତ୍ତର ଦେଇଛନ୍ତି ଅନନ୍ୟା। ଏନ୍ସିବି ସୂତ୍ରକୁ ଆଧାର କରି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଏଯାଏ ଅନନ୍ୟାଙ୍କ ବିରୋଧରେ ଏନ୍ସିବିକୁ କୌଣସି ପ୍ରମାଣ ମିଳିପାରିନାହିଁ। ଗତକାଲି ଜେରା ବେଳେ ଏନ୍ସିବିକୁ ସେମିତି କିଛି ପ୍ରମାଣ ମିଳିନାହିଁ। ସେଥିପାଇଁ ତାଙ୍କୁ ସୋମବାର ଦିନ ପୁଣି ଥରେ ପଚରା ଉଚରା କରାଯିବା ପାଇଁ ଡକାଯାଇଛି। ହେଲେ ଏନ୍ସିବି ଡାଇରେକ୍ଟର ସମୀର ୱାଙ୍ଖଡ଼େ ଯେଉଁଭଳି ଭାବେ ଅନନ୍ୟାଙ୍କୁ ବିଳମ୍ବରେ ପହଞ୍ଚିବାକୁ ନେଇ ତାଗିଦ କରିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଏନ୍ସିବି ଡାଇରେକ୍ଟର ସମୀର ୱାଙ୍ଖଡ଼େ ଡ୍ରଗ୍ସ ମାମଲାରେ କେତେ ଶକ୍ତ। ଆଗକୁ ଦେଖିବାକୁ ବାକି ରହିଲା ଯେ ସଠିକ୍ ସମୟରେ ପହଞ୍ଚୁଛନ୍ତି ନା ନାହିଁ ଅନନ୍ୟା ପାଣ୍ଡେ। Bureau report, Odisha Bhaskar.